ରେଡ଼ି ତ? ହଁ, ହଉ।
ମୁଁ ଆସିଲି ଟିକେ ପୁଅର ଲୋକକୁ ହେଲ୍ପ କରିବାକୁ ଆଉ ତାଙ୍କୁ ଟିକେ ଫ୍ରୁଟ୍ସ ଆଉ ବ୍ଲାଙ୍କେଟ୍ସ ଆଉ ସେଇଟା ତାଙ୍କୁ ଦେଲି।
କେମିତି ଲାଗିଲା?
ଭଲ ଲାଗିଲା। ହଁ, ଆମେ ଏଇଠି କଲୁ। ସେଥିପାଇଁ ଆମକୁ ଏ ବର୍ଷ କ'ଣ ଗୋଟେ ନୂଆ କରିବାକୁ ଇଚ୍ଛା ହେଉଥିଲା କି ଆସିକି ଏଇଠି ଲୋକକୁ ଟିକେ ମଦତ କରିବାକୁ। ତ ଆମେ କ'ଣ କଲୁ, ଟିକେ ବ୍ଲାଙ୍କେଟ୍ ଆଉ ଫ୍ରୁଟ୍ର ଡିଷ୍ଟ୍ରିବ୍ୟୁସନ୍ କଲୁ। ଗୋଟେ ମୋ ଭଉଣୀର ଗୋଟେ ପ୍ରୋଜେକ୍ଟ ଚାଲିଛି କି ସେ ସେଇଠି ଆଗ ମଦତ କରୁଥିଲା, ତ ଆସିକି ଏଇଠି ବି ସୋଚିଲା କି ଏଇଠି ବି ଗୋଟେ ପ୍ରୋଜେକ୍ଟ କରିଦେବୁ ଏଇଠି ତାଙ୍କ ସାଙ୍ଗେ।
ନାଇଁ, ମୋ ଭଉଣୀ ଆମେରିକାରେ ରହନ୍ତି। ସେମାନେ ପିଲାମାନେ ମଧ୍ୟ ସେଇଠି ପାଠ ପଢ଼ନ୍ତି। ଆଉ ମୋର ଦୁଇଟି ଭାଣିଜୀ ସେଠି ଟ୍ୱିନ୍ସ। ଆଉ ସିଏ ସେଠି ତାଙ୍କର ଓନ୍ ପକେଟ୍ ମନିରୁ ସେମାନେ ବହୁତ ଗରିବ ଲୋକଙ୍କୁ ସେଠି ସାହାଯ୍ୟ କରନ୍ତି। କିନ୍ତୁ ଏଠି ଆସିଲା ପରେ ସେ ଚିନ୍ତା କଲେ ନୂଆ ବର୍ଷଟାକୁ ନୂଆ ଭାବରେ ସେଲିବ୍ରେଟ୍ କରିବା ପାଇଁ। ସେମାନେ କହିଲେ, ମାମୁଁ, ଆମେ ଟିକେ ଏଠି ଆମ ପକେଟ୍ ମନିରୁ କିଛି ଗରିବ ଲୋକମାନଙ୍କୁ ଆମେ ବ୍ଲାଙ୍କେଟ୍ ଏବଂ କିଛି ଫଳ, କିଛି ଫ୍ରୁଟ୍ସ ଆମେ ହେଲ୍ପ କରିବା, ମାନେ ଖାଇ ଦେବା ବୋଲିକି। ମୁଁ କହିଲି, ଠିକ୍ ଅଛି, ଦେବା। ସେଥିପାଇଁ ସେ ସବୁ ତାଙ୍କ ପକେଟ୍ ମନିରୁ ପଇସା ଖର୍ଚ୍ଚ କରି ବ୍ଲାଙ୍କେଟ୍ ଏବଂ ଫଳ କିଣିଲେ। କିଣିକି ସେମାନେ ଆଜି ଗରିବ 100 ଖଣ୍ଡେ କମ୍ବଳ ଏବଂ 100 ଲୋକଙ୍କୁ ଖାଦ୍ୟ ବାଣ୍ଟିଛନ୍ତି। ଆଉ ସେମାନେ ଭାରି ଖୁସି ଯେ ଆମେ ଏଠି ବାଣ୍ଟିଲୁ, ଆମେ ତାଙ୍କ ସହିତ ଇଣ୍ଟରାକ୍ସନ୍ ହେଲେ, ତାଙ୍କ ସାଙ୍ଗେ କଥା ହେଲେ, ତାଙ୍କଠୁ ଆଶୀର୍ବାଦ ନେଲେ ସିଏ ଆସିକି ସେ ଗରିବ ଲୋକମାନଙ୍କଠାରୁ। ସେମାନେ ଯେହେତୁ ବାହାରେ ରହୁଛନ୍ତି, ଏସବୁ ପରିବେଶ ବିଷୟରେ ଜାଣିନାହାନ୍ତି, ସେଥିପାଇଁ ସିଏ ଭାରି ଖୁସି ହେଲେ ଏ ଜିନିଷ ଏଇ କରିକି। ଆଉ।